ଟୋକନ ନଥିଲେ ଧାନ ବିକ୍ରି କରିପାରିବେ ଚାଷୀ। ସମ୍ବଲପୁରରେ ରାଜରାସ୍ତା ଉପରେ ଆନ୍ଦୋଳନରତ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ମନ୍ତ୍ରୀଙ୍କ ଏଭଳି ପ୍ରତିଶ୍ରୁତି ପରେ ସମ୍ବଲପୁର ବରେଇପାଲିରୁ ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଟୋକନ ବ୍ୟବସ୍ଥା ଉଚ୍ଛେଦ ଦାବିରେ ପଶ୍ଚିମ ଓଡ଼ିଶାରେ ଚାଷୀ ଆନ୍ଦୋଳନ ଜୋରଦାର ହୋଇଥିଲା। ଟୋକନ ବ୍ୟବସ୍ଥା ଉଚ୍ଛେଦ ଦାବି କରିଥିବା ସମ୍ବଲପୁର ଚାଷୀ ରାଜରାସ୍ତାକୁ ଓହ୍ଲାଇଥିଲେ। ସମ୍ବଲପୁରରେ ବରେଇପାଲିରେ ରାସ୍ତା ଉପରେ ଗାଡ଼ିରେ ଧାନବସ୍ତା ରଖି ଧାରଣାରେ ଦେଇଥିଲେ ଶହ ଶହ ଚାଷୀ। ଧାରଣା ସ୍ଥଳରେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ପହଞ୍ଚି ଆନ୍ଦୋଳନରତ ଏହି ଚାଷୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ କରିଛନ୍ତି ଚାଷୀ।
ମେନଲି ଯୋଉ ଚାଷୀମାନେ ଯୋଉ ଆଶା ଆଶଙ୍କାରେ ଥିଲେ ଯେ ତାଙ୍କ ଧାନ ଠିକ ଟାଇମରେ ବିକ୍ରି ହେବ କି ନାହିଁ, ସେଇଟା ହଉଛି ଆମର କମାଣ୍ଡ ଏରିଆରେ ବିଶେଷ କରିକିରି ଯେଉଁ ଅସୁବିଧା ଅଛି। କମାଣ୍ଡ ଏରିଆରେ ଧାନ ରଖିବାକୁ ଜାଗା ନାହିଁ। ଅମଳ କଲା ପରେ କୋଉଠି ରଖିବେ ଧାନ? ସେ ମାର୍କେଟ ୟାର୍ଡକୁ ଯଦି ନେଲେ ବିନା ଟୋକନରେ ବି ଦରକାର ପଡ଼ିଲେ ମାର୍କେଟକୁ ଯଦି କାହାର ଯଦି ଏମର୍ଜେନ୍ସି ନେବ ବୋଲେ ତାକୁ କୌଣସି ମାନେ ତୁରନ୍ତ ତାର କାଗଜପତ୍ର ତିଆରି କରିକି ଚାଷୀମାନଙ୍କର ଧାନକୁ ଉଠେଇ ଦିଆଯିବ। ସେ ଥିବ, ସେ ଏଥିରେ ମାନେ ବାଧ୍ୟବାଧକତା ନାହିଁ ଏଠି ଯେ ମାନେ ଜଣେ ଅସୁବିଧାରେ ଆଣିଛି, ତାର ଧାନକୁ ସରକାର ଫେରେଇ ଦେବେନି, ଟୋକନ ପାଇଁ ଫେରେଇବେନି କାହାରି ଧାନ, ଯୋଉଟା କି ସେ ତୁରନ୍ତ ତାକୁ ଉଠେଇବାର ବ୍ୟବସ୍ଥା କରିବେ। ହଁ, ଲିମିଟେସନ ବି ରହିବ।
ପ୍ରଥମ କଥା ହେଲା ଏଇଟା ଯେ ଯେନ୍ଟା ଟୋକନ ତାଙ୍କର ଚଲଉଛନ୍, ଟୋକନରେ ଦଉଛନ୍, ସେଟା ଗୋଟେ ପାର୍ଟରେ ରହିଲା। କିନ୍ତୁ ଯେନ୍ ଚାଷୀର ଧାନ ହେଇଗଲାନ, ତାନୁ ଟୋକନ ନାଇଁନ, ସେ ଘରେ ରଖବାର ତାର ସୁବିଧା ନାଇଁନ, ସେ କାଁ କରବା? ତ ସେମାନେ ଏଛେନକା ଘୋଷଣା କଲେ ମନ୍ତ୍ରୀ ମହୋଦୟ ଆଉ ଉପସଚେତକ ଯେ ସରକାର ସେଟା ମାନିଗଲେ, ଯଦି ଧାନ ନାଇଁନ ତ ଧାନ ଇନକେ ଆସବା, ସେମାନେ ଇମିଡିଏଟଲି 15 ମିନିଟ୍ 20 ମିନିଟ୍ ଅଧା ଘଣ୍ଟା ଭିତରେ ଟୋକନ ଜେନେରେଟ୍ ତାଙ୍କର କରୁନ୍, କିନ୍ତୁ ସେ ଧାନଟା ଚାଷୀ ଘରକେ ଫେରେଇ କରି ନାଇଁ ନିଏ, ସେମାନେ ସେଟା କିଣିବେ। ପ୍ରଥମ କଥା। ଦ୍ୱିତୀୟ କଥାଟା ଥିଲା ଯେ ଏମାନେ ଗୋଟେ ସବୁ ଆମର ମାର୍କେଟ ୟାର୍ଡ ପରଚେଜ ସେଣ୍ଟର ଗୋଟେ ମାନେ ଲିମିଟେସନ ଲଗେଇଥିଲେ। କେନ୍ଟା ଧରାଯାଉ ସମ୍ବଲପୁର ଜିଲ୍ଲାରେ 80 କୁଇଣ୍ଟାଲ ଲଗେଇଥିଲେ ଲିମିଟେସନ। ଏଇଟା ସମ୍ଭବ କାଁ ଗୋଟେ କମାଣ୍ଡ ଏରିଆରେ? ସେଟା କମାଣ୍ଡ ଏରିଆରେ ଏଇଟା ଗୋଟେ ସମ୍ଭବ ହେବା? ଏନ୍ତା ବିକିବେ ଯଦି କାଣା ମାର୍ଚ୍ଚ ମାସ ତକ ଚାଷୀ ଧାନ ବିକୁଥିବେ କାଁ? ତ ଆମେ ଯେହେତୁ ଡିସେମ୍ବର ଶେଷ ସୁଦ୍ଧା ବିକବାକେ ବାଧ୍ୟ ଆଗାମୀ ଫସଲ ଲାଗି, ତ ସରକାର ସେଟା ବି ଗ୍ରହଣ କଲେ ଯେ ଠିକ ଅଛେ, ଆପଣ ସେ କୁଇଣ୍ଟାଲର ଯେନ୍ ଗୋଟେ ରେଷ୍ଟ୍ରିକ୍ସନ ମାର୍କେଟ ୟାର୍ଡରେ ଥିଲା, ସେଟା ସେ ଉଠେଇଦେଲେ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼େଇଛନ୍ତି ଆମ ସମ୍ବଲପୁର ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଯେଭଳି ଭାବରେ ଟୋକନ ବ୍ୟବସ୍ଥା ଚାଷୀଙ୍କ ପାଇଁ ଟେନସନ ବଢ଼ାଇଥିଲା, ଅନ୍ୟପଟେ ମଧ୍ୟ ରାଜ୍ୟ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଥିଲା। ଅନ୍ୟପଟେ ମଧ୍ୟ ଏ କଥାକୁ ଗମ୍ଭୀରତାର ସହ ରାଜ୍ୟ ସରକାର ଶୁଣିଥିଲେ ଏବଂ ଏକ କମିଟି ମଧ୍ୟ ପଠାଯାଇଥିଲା। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଯାଇଥିଲେ, ବିଧାୟକ ରୋହିତ ପୂଜାରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ଧାରାବାହିକ ଭାବେ ଆଲୋଚନା ହୋଇଥିଲା। ଆଲୋଚନା ପରେ ମଧ୍ୟ ଚାଷୀ ଆନ୍ଦୋଳନ କରିବେନି ବୋଲି ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ସରକାର ମଧ୍ୟ କିଛି ପ୍ରତିଶ୍ରୁତି ରଖିଛନ୍ତି। କିନ୍ତୁ ଜାଣିବା ପାଇଁ ଚାହିଁବି, ଏ ସମ୍ବଲପୁର ଅଞ୍ଚଳର ଚାଷୀମାନେ ଆନ୍ଦୋଳନ ପ୍ରତ୍ୟାହୃତ କରିଛନ୍ତି ନା ବରଗଡ଼, ଅନ୍ୟପଟେ ଯେଉଁ ବଲାଙ୍ଗୀରରେ ଚାଷୀମାନେ ଯେଉଁ ଆନ୍ଦୋଳନ କରିଥିଲେ, ସେମାନେ ଆନ୍ଦୋଳନ କରିବେନି ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସରକାରକୁ?
ଦେଖନ୍ତୁ, ଯାହା ଆଲୋଚନା ହେଇଛି ସମ୍ବଲପୁର ଚାଷୀଙ୍କ ପାଇଁ ଆଲୋଚନା ହେଇଛି, ତ ସେଇ ଆଲୋଚନାଟା ଯେହେତୁ ହୀରାକୁଦ କ୍ୟାଚମେଣ୍ଟ ଏରିଆରେ ଭିତରେ ଆସୁଛି ବରଗଡ଼ ଜିଲ୍ଲା, ତ ବରଗଡ଼ ଜିଲ୍ଲା ଚାଷୀଙ୍କ ସହିତ ଆଲୋଚନା କରାଯିବ। ଆଲୋଚନା କଲା ପରେ ସେମାନେ ପରବର୍ତ୍ତୀ ଅବସ୍ଥା କଣ ପଦକ୍ଷେପ ନେବେ ସେଇ ସଂଗଠନ ହିଁ ଡିସାଇଡ ନେବ, ଯୋଉ ସଂଗଠନ ବରଗଡ଼ ଜିଲ୍ଲାରେ ଆନ୍ଦୋଳନ କରୁଛି। କିନ୍ତୁ ସମ୍ବଲପୁର ଜିଲ୍ଲାରେ ଯୋଉ ଚାଷୀମାନେ ଆନ୍ଦୋଳନ କରୁଥିଲେ ସେମାନେ ଆଉ ଆନ୍ଦୋଳନ କରିବେ ନାହିଁ, ଯେହେତୁ ତାଙ୍କ ସମାଧାନର ସୂତ୍ର ବାହାରିଛି। ଯୋଉ ଅନଲାଇନ ଟୋକନର ବ୍ୟବସ୍ଥା କୁହାଯାଉଥିଲା, ଅନଲାଇନ ଟୋକନ ଯୋଉ ଅବ୍ୟବସ୍ଥାକୁ ନେଇକି ଚାଷୀ ବିରୋଧ କରିଥିଲା, ତାକୁ ସମ୍ପୂର୍ଣ୍ଣ ଉଚ୍ଛେଦ ଦାବି କରିଥିଲା। କିନ୍ତୁ ତାର ଗୋଟେ ସମାଧାନ ସୂତ୍ର ବାହାରିଲା ଯେ ଯୋଉ ଚାଷୀ ପାଖକୁ ଅନଲାଇନ ଟୋକନ ଆସିନାହିଁ, ତା ଧାନ ଅମଳ ହେଇସାରିଛି, ଖଳାରେ ଅଛି, ସେ ସିଧାସଳଖ ମଣ୍ଡିକୁ ଆଣିପାରିବ, ମଣ୍ଡିରେ ସେ ବିକି ପାରିବ। ବର୍ତ୍ତମାନ ଯାହା ସବୁଠାରୁ ଗୋଟେ ବଡ ଜିନିଷ ହେଲା, ଅନ୍ୟପଟେ ଯୋଉ ଚାଷୀମାନଙ୍କ ପାଖକୁ ଅନଲାଇନ ଟୋକନ ଆସିଛି କିନ୍ତୁ ଧାନ ଅମଳ ହେଇପାରିନାହିଁ, ସେମାନେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ବିକି ପାରିବେ। ଯେହେତୁ ହୀରାକୁଦ ଯୋଉ ରହୁଛି, ହୀରାକୁଦ ଜଳସେଚିତ ଜମି ଗୁଡ଼ିକ ରହୁଛି, ଯେତିକି ଜଲ୍ଦି ଫସଲକୁ ସେମାନେ ବିକିବେ ଧାନକୁ, ପରବର୍ତ୍ତୀ ଫସଲ ପାଇଁ ସେମାନେ ପ୍ରସ୍ତୁତ ହେବେ। ତ ପାଖାପାଖି ଗୋଟିଏ ମାସ ସେମାନଙ୍କ ସମୟ ସୀମା ଥାଏ। ଅନ୍ୟପଟେ ଯଦି କହିବା, ଯୋଉ ଅବଧି ଥିଲା ଯେ ଏତିକି କୁଇଣ୍ଟାଲ ଧାନ ବିକି ପାରିବେ ଗୋଟେ ଚାଷୀ, ଏତିକି ବିକି ପାରିବା ଯାଇ, ସେଟା ମଧ୍ୟ ଶେଷ ହେଇଛି। ତା ଯଦିଓ ବର୍ତ୍ତମାନ ତାକୁ ଫାଇନାଲ ଷ୍ଟେଜକୁ ଆସିଲେ, 7 ଦିନ ମହଲତ ନେଇଛନ୍ତି ସରକାର, 7 ଦିନ ଭିତରେ ତା ସମାଧାନ ହେଇଯିବ ଯେ ଗୋଟେ ଜଳସେଚିତ ଜମିରେ ଯୋଉ 19 କୁଇଣ୍ଟାଲ ଧାନ ଧାର୍ଯ୍ୟ କରାଯାଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ ବଢିବାକୁ ଯାଉଛି। ଯେହେତୁ ବର୍ତ୍ତମାନ ଯୋଉ ଚାଷ ହେଇଛି ସମ୍ବଲପୁର ଅଞ୍ଚଳରେ ହୀରାକୁଦ କ୍ୟାଚମେଣ୍ଟ ଏରିଆରେ, ଏ ବର୍ଷ ବମ୍ପର କଟିଛି। ଚାଷୀ ଯୋଉ ଜଳସେଚିତ ଜମି ଏକରରେ ଯୋଉଠି ପାଉଥିଲା 22ରୁ 23 କୁଇଣ୍ଟାଲ ଧାନ ପାଉଥିଲା, ଏ ବର୍ଷ 25ରୁ 26 କୁଇଣ୍ଟାଲ ପାଇବ। ତ ବାକି ବଳକା ଧାନ କଣ କରିବ ଚାଷୀ, ତାହା ହିଁ ପ୍ରଶ୍ନ ଉଠେଇଥିଲା। ତାର ମଧ୍ୟ ସମାଧାନ ସୂତ୍ର ବାହାରୁଛି, ତାକୁ ଯଦିଓ ସମୟ ମାଗିଛନ୍ତି। ତ କହିବାକୁ ଗଲେ ବର୍ତ୍ତମାନ ଗୋଟେ ସମାଧାନର ସୂତ୍ର ବାହାରିଛି। ସମ୍ବଲପୁର ଚାଷୀ ଯୋଉ ଆନ୍ଦୋଳନ କରୁଥିଲେ, ସେମାନେ ଆନ୍ଦୋଳନ ପ୍ରତ୍ୟାହୃତ କରିଛନ୍ତି।
ଓକେ, କିନ୍ତୁ ଚାଷୀ ତ ଆନ୍ଦୋଳନର ପ୍ରତ୍ୟାହୃତ କରିଛନ୍ତି, କିନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ମିଲର ମାଲିକମାନେ ଚାଷୀଙ୍କ ପାଖରୁ ଶହ ଶହ ମଧ୍ୟ କୁଇଣ୍ଟାଲ ଧାନ ସଂଗ୍ରହ କରିଥିଲେ ଏବଂ ସେମାନେ କିଭଳି ଭାବରେ ସରକାରଙ୍କୁ ଧାନ ଦେବେ?
ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି, ଯୋଉ ବର୍ତ୍ତମାନ ମିଲର ମାନେ ମନେକର ଆଗତୁରିଆ ଯୋଉମାନେ ଧାନ ସଂଗ୍ରହ କରୁଥିବେ, ତାଙ୍କ ଉପରେ ଯୋଗାଣ ବିଭାଗ ଚଢଉ କରିବାର ନିୟମ ରହିଛି। ତାଙ୍କ ଉପରେ ଯୋଗାଣ ବିଭାଗ ଅଙ୍କୁଶ ଲଗେଇବ। କିନ୍ତୁ ଯୋଉ ମିଲର ମାନେ ଧାନ କିଣିବା ପ୍ରକ୍ରିୟା, ତାହା ମୁଁ ସ୍ପଷ୍ଟ କରିଦଉଛି ଯେ ଯେତେବେଳେ ମିଲର କୋଉ ମିଲର କେତେ କୁଇଣ୍ଟାଲ ଧାନ କିଣିବ ଧାର୍ଯ୍ୟ କରାଯାଇଥାଏ, ତାର ପୂର୍ବର ବର୍ଷର ରେକର୍ଡ, ତାର ଗୋଦାମ କାପାସିଟି, ସେ କେତେ ଧାନ ଗଚ୍ଛିତ ରଖିପାରିବ, ତାକୁ ଆକଳନ କରିକି ଧାର୍ଯ୍ୟ କରାଯାଇଥାଏ ଯେ ଏଇ ମିଲରକୁ ଏତିକି ଧାନ କିଣିବା ପାଇଁ ଅନୁମତି ଦିଆଯିବ। ତ ତାପରେ ସେ ଧାନ କିଣିଥାଏ। ତ ସେଇ ପ୍ରକ୍ରିୟା ଦିଆଯାଏ। ଯଦି କୌଣସି ଅସାଧୁ ମିଲର ଆଗରୁ ଧାନ ଗଚ୍ଛିତ କରାଯାଇଛି, ଯଦିଓ ଗତ ବର୍ଷ ଧାନ ଯଦି ଅଛି, ତାର ରେକର୍ଡ କରାଯାଇଛି ନା ନାହିଁ, ଯଦି ଅସାଧୁ ଭାବେ କିଛି ଧାନ ଗଚ୍ଛିତ ହେଇଛି, ତାହେଲେ ତାକୁ ସିଜ୍ କରିବାର ନିୟମ ରହିଛି। ଆପଣଙ୍କୁ ମୁଁ ମନେ କରିବା ପାଇଁ ଚାହେଁ, ବିଗତ ବର୍ଷରେ ସମ୍ବଲପୁରରେ 5ରୁ 6ଟି ଧାନ ମିଲ୍ ଆଜି ମୋ ଧାନ କିଣିକି ଗଚ୍ଛିତ ରଖିଥିଲେ। ଯେତେବେଳେ ଜିଲ୍ଲାପାଳଙ୍କ ପାଖରେ ଖବର ଯାଇଥିଲା, ଗୋଟେ ଟିମ୍ ଗଠନ ହେଇଥିଲା, ରାତାରାତି ଟିମ୍ ଚଢଉ କରିଥିଲା, ବିଭିନ୍ନ ଧାନ ମିଲ୍ରୁ ଧାନ ବାହାରିଥିଲା। ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ଧାନ କିଣିବାର ସୁଯୋଗ ଦିଆଯାଇଥିଲା। 15 ଦିନ ପର୍ଯ୍ୟନ୍ତ ତାଙ୍କୁ ସୋକଜ ନୋଟିସ କରାଯାଇଥିଲା, କାରଣ ଦର୍ଶାଅ ନୋଟିସ କରାଯାଇଥିଲା, ସେ ଧାନ କୋଉଠୁ ଆସିଲା ଗୁଡାଏ ତଦନ୍ତ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଥିଲା। ତେଣୁକରି ତାର ଗୋଟେ ପ୍ରୋସିଜର ଅଛି, ସେ ପ୍ରୋସିଜର
ଓକେ ବିଷ୍ଣୁ, ଧାରାବାହିକ ଭାବେ ଚାଷୀମାନେ ଆନ୍ଦୋଳନ କରୁଥିଲେ, ଅନ୍ୟପଟେ ଟୋକନ ବ୍ୟବସ୍ଥାକୁ ମଧ୍ୟ କୋହଳ କରିଛନ୍ତି ରାଜ୍ୟ ସରକାର ଏବଂ ଚାଷୀଙ୍କ ପାଖରୁ ମଧ୍ୟ ଧାନ ସଂଗ୍ରହ କରାଯିବ। ଅନ୍ୟପଟେ ଯେଉଁ ଚାଷୀ ସମ୍ବଲପୁର ଯେଉଁ ହୀରାକୁଦ କ୍ୟାଚମେଣ୍ଟ ଏରିଆର ଚାଷୀମାନେ ଆନ୍ଦୋଳନ କରୁଥିଲେ, ସେମାନେ ମଧ୍ୟ ପ୍ରତ୍ୟାହୃତ କରିଛନ୍ତି, ସରକାରଙ୍କ ପାଖରେ ଅନେକ କିଛି ପ୍ରତିଶ୍ରୁତି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ତମାମ ଆଲୋଚନା ପାଇଁ।